ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଆପଣ କିପରି ଆପଣଙ୍କ ସ୍କୁଲର କୌଣସି ଏକ ପିଲାକୁ ଏକ୍ଜିଟ୍ କରିବେ। ତ ପ୍ରଥମେ ଆପଣ ଏଇ ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟକୁ ଯିବେ। ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଏଭଳି କିଛି ସବ୍ ମେନୁ ଆସିବ। ସେଠି ରହିଛି ଏକ୍ଜିଟ୍ ଟ୍ରାକିଂ। ଏକ୍ଜିଟ୍ ଟ୍ରାକିଂରେ ଆସିବ exit student, probable drop out, probable duplicate. ତ ଆପଣ କ'ଣ କରିବେ, ଏକ୍ଜିଟ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏକ୍ଜିଟ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କୁଲରେ ପଢ଼ୁଥିବା ସମସ୍ତ ପିଲାମାନଙ୍କର ନାଁ ସିରିଏଲି ପଳାଇ ଆସିବ। ଆପଣ ଏଠି ସିଲେକ୍ଟ କ୍ଲାସ୍, ଆପଣ ଯେଉଁ କ୍ଲାସ୍ର ପିଲାକୁ ଏକ୍ଜିଟ୍ କରିବା ଚାହୁଁଛନ୍ତି ଏଠି କ୍ଲାସ୍ ମେନସନ୍ କରି ସର୍ଚ୍ଚ କରିପାରିବେ। ଏଠି ସେକ୍ସନ୍ ଦେଇ ମଧ୍ୟ ସର୍ଚ୍ଚ କରିପାରିବେ। ମନେକର ମୁଁ ଏଠି କ୍ଲାସ୍ 3 ଦେଲି, ସେକ୍ସନ୍ କ୍ଲାସ୍ 3ରେ ଗୋଟେ ସେକ୍ସନ୍ ବି ଦେବି। ଏଠି କ୍ଲାସ୍ 3 ଏବଂ ସେକ୍ସନ୍ ଦେଇ ସର୍ଚ୍ଚ ମାରିବି। ତ ଏଠି ଆପଣ କ୍ଲାସ୍ 3ର ସମସ୍ତ ପିଲାମାନଙ୍କର ଲିଷ୍ଟ ପାଇପାରିବେ ଏବଂ ଏଠୁ ସିଲେକ୍ଟ କରି ଏକ୍ଜିଟ୍ କରିପାରିବେ। ନଚେତ୍ ଷ୍ଟୁଡେଣ୍ଟ ID ମଧ୍ୟ ଦେଇ ଆପଣ ସର୍ଚ୍ଚ କରିପାରିବେ, ଷ୍ଟୁଡେଣ୍ଟ ନେମ୍ ମଧ୍ୟ ଦେଇ ଆପଣ ସର୍ଚ୍ଚ କରିପାରିବେ। ମନେକର ଆପଣ କ୍ଲାସ୍ 3ର ବିଶ୍ୱଜିତ ପରିଡ଼ାକୁ ଏକ୍ଜିଟ୍ କରିବାକୁ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍। ତ ଆପଣ କ'ଣ କରିବେ, ବିଶ୍ୱଜିତ ପରିଡ଼ା ଉପରେ ପ୍ରଥମେ ଟିକ୍ ମାର୍କ ମାରିବେ। ତାପରେ ଏଠି ଏକ୍ଜିଟ୍ର ରିଜିନ୍ ଦେବେ, ପିଲାଟି ଡ୍ରପ୍ ଆଉଟ୍ ଅଛି, ପିଲାଟି ମିସିଂ ଅଛି, କିମ୍ବା ଆପଣଙ୍କର ଯେଉଁ ପିଲାଟିର ତଥ୍ୟ ଅଛି ଫେକ୍ ଅଛି, କିମ୍ବା କୌଣସି କାରଣବଶତଃ ପିଲାଟିର ଡେଥ୍ ହେଇଯାଇଛି, କିମ୍ବା ତା ବିରୁଦ୍ଧରେ କିଛି ଜୁଭେନାଇଲ୍ କେସ୍ ଚାଲିଛି, କିମ୍ବା ସେଇ ପିଲାଟି ମାଇଗ୍ରେଟେଡ଼୍ ମାନେ ଆଉଟ୍ ଅଫ୍ ଷ୍ଟେଟ୍, କିମ୍ବା ଇନକରେକ୍ଟ କ୍ଲାସ୍। ଆପଣ ଏଠି ରିଜିନ୍ ଗୁଡ଼ିକ ରହିଛି, ଏ ରିଜିନ୍ ଗୁଡ଼ିକ ଦେଇ ଆପଣ ତାକୁ ସିଲେକ୍ଟ କରିବେ। May be out of state, ମନେକର ପିଲାଟି ଆଉଟ୍ ଅଫ୍ ଷ୍ଟେଟ୍, ଏଠି ରିଜିନ୍ ଦେଲେ, ଏପଟେ ରିମାର୍କ ମାରିବେ। ଏଠି ରିମାର୍କରେ ଆପଣ ତାକୁ ରିମାର୍କ ଆପଣ ଦେବେ। ତାପରେ ଏଠି ସବମିଟ୍ ଅପସନ୍ ମାରିବେ। ସବମିଟ୍ ଅପସନ୍ ମାରିଲା ପରେ ଆପଣଙ୍କର ପିଲାଟି ଏଠୁ ଏକ୍ଜିଟ୍ ହେଇଯିବ। ତ ଆପଣ ପରେ ଦେଖିବେ ଆପଣ ଯେଉଁ ପିଲାଟିକୁ ଏକ୍ଜିଟ୍ କରିଥିଲେ ସେ ପିଲାଟି ପ୍ରପରଲି ଏକ୍ଜିଟ୍ ହେଇଛି ନା ହେଇନାହିଁ। ତ ଆପଣ କ'ଣ କରିବେ, ଫିର୍ ସେ ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରକୁ ଯିବେ। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ରହିଛି ଷ୍ଟାଟସ୍। ଷ୍ଟାଟସ୍ରେ ଆପଣ ଦେଖିବେ ଇନ୍ଆକ୍ଟିଭ୍, ଆକ୍ଟିଭ୍ ଓ ଇନ୍ଆକ୍ଟିଭ୍ ଆସିବ। ଇନ୍ଆକ୍ଟିଭ୍ ଉପରେ କ୍ଲିକ୍ କରି ଏଠି ସର୍ଚ୍ଚ ମାରିବେ। ଦେଖନ୍ତୁ, ମୁଁ ଆମ ସ୍କୁଲର ଗୋଟେ ପଞ୍ଚମ ଶ୍ରେଣୀର ପିଲା ତାକୁ ଏକ୍ଜିଟ୍ କରିଛି, କିନ୍ତୁ ଆକ୍ଚୁଆଲି ସେ ପିଲାଟି ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ତେଣୁ ଦେଖନ୍ତୁ, ଯେହେତୁ ମୁଁ ତାକୁ ଇନ୍ଆକ୍ଟିଭ୍ କରିଛି, ଏଇଭଳି ଷ୍ଟାଟସ୍ ତାର ଆସିବ। ଇନକରେକ୍ଟ କ୍ଲାସ୍ କ'ଣ ପାଇଁ ଥିଲା ନା, ଆକ୍ଚୁଆଲି ସେ ପିଲାଟି ଚତୁର୍ଥ କ୍ଲାସ୍ର, କିନ୍ତୁ ତାର ନାଁ କୌଣସି ଭୁଲବଶତଃ ପଞ୍ଚମ କ୍ଲାସ୍ରେ ଏଣ୍ଟ୍ରି ହେଇଛି। ତ ଏଇଭଳି ଆପଣ ଆପଣଙ୍କର ସ୍କୁଲର ପିଲାକୁ ଯଦି ଭୁଲବଶତଃ କିଛି ଡାଟା ଅପଲୋଡ଼ ହେଇଛି ବା କୌଣସି ରିଜିନ୍ ତ ଆପଣ ଗୁଡ଼ିକୁ କହିଲି, ମାଇଗ୍ରେଟେଡ଼୍ ଆଉଟ୍ ଅଫ୍ ଷ୍ଟେଟ୍, କି ଡେଥ୍ ପିଲାର ହେଇଛି, କି ଜୁଭେନାଇଲ୍ କେସ୍ ଏଗନେଷ୍ଟରେ ଚାଲିଛି, କିମ୍ବା ପିଲାଟି ଡ୍ରପ୍ ଆଉଟ୍ ଅଛି, 30 ଡେଜ୍ରୁ ଏବଭ୍ ସ୍କୁଲ ଆବସେଣ୍ଟ ଅଛି, ତା ରିଜିନ୍ ଗୁଡ଼ିକ ଅଛି, ସେ ରିଜିନ୍ ଗୁଡ଼ିକ ସିଲେକ୍ଟ କରି ଆପଣଙ୍କ ପିଲାଟିକୁ ଆପଣଙ୍କ ସ୍କୁଲରୁ ଏକ୍ଜିଟ୍ କରିପାରିବେ।